Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ନେଇ ଆସିଲି ଫିଜିକ୍ସରେ ପାସ୍ ହେବା ପାଇଁ ଶେଷ ଅସ୍ତ୍ର। ଠିକ୍ ଶୁଣିଛ ପିଲେ, ଏଇଟା ହେଉଛି ଶେଷ ଅସ୍ତ୍ର। ଯଦି ଏଇ ଭିଡ଼ିଓ ନ ଦେଖିଛ କମ୍ପ୍ଲିଟ୍, ତାହେଲେ ତୁମକୁ ପାସ୍ ହେବା ପାଇଁ ଆଉ କୌଣସି ରାସ୍ତା ନାହିଁ ପିଲେ। କହିଦେଉଛି, କୌଣସି ରାସ୍ତା ନାହିଁ, ଆଉ କୌଣସି we ନାହିଁ ଯେଉଁଥିରେ ତୁମେ ଗୋଟେ ଫିଜିକ୍ସରେ ପାସ୍ ହେଇଯିବ। ଯଦି ଏତିକି ପିଲେ ନ ପଢ଼ିଲ, ତାହେଲେ ଆର ବର୍ଷ ପୁଣି ଦେଖାହେବ ଏକ୍ସ ରେଗୁଲାର ହେଇକି। ତ ବହୁତ ପିଲାଙ୍କୁ ଦେଖିଛି, ପୂର୍ବ ବର୍ଷ ବି ଦେଖିଛି, ପୂର୍ବ ବର୍ଷ ବି କହୁଥିଲି ପିଲେ, ଏବେ ଆଉ ଡାଉଟ୍ କରିବାର ସମୟ ନାହିଁ। ଏବେ ଆଉ ଡାଉଟ୍ କରିବା ପାଇଁ ବି ସମୟ ନାହିଁ। ତୁମେ ମୋ ଉପରେ ଡାଉଟ୍ କରିବ ଇଏ କୋଶ୍ଚିନ୍ ପଡ଼ିବ ନା ନାହିଁ, କି ଆଉ କାହା ଉପରେ ଡାଉଟ୍ କରିବ ସେ କୋଶ୍ଚିନ୍ ପଡ଼ିବ ନା ନାହିଁ। ପିଲେ, ଗୋଟେ କଥା କହୁଛି ସର୍ଟରେ, ଗୋଟେ ସେକେଣ୍ଡ, 2-3 ସେକେଣ୍ଡର ଗୋଟେ କୋଟ୍ କହିଦେଉଛି। ବ୍ରୁସ୍ ଲି ବୋଲି ଜଣେ ଫାଇଟର ଥିଲେ। ସେ ଗୋଟେ କହୁଥିଲେ, ସେ କ'ଣ ଏ ଯେଉଁ ଆମର ମୁକ୍କା ଖେଳନ୍ତି, କ୍ଲିୟର, ଯେଉଁ ମୁହଁକୁ ମାରନ୍ତି, ସେ ଗୋଟେ ଲାଇନ୍ କହିଥିଲେ। ପୂର୍ବ ବର୍ଷ ବି କହିଥିଲି, ଏ ବର୍ଷ ବି କହୁଛି ତୁମମାନଙ୍କୁ ଏନର୍ଜେଟିକ୍ କରିବା ପାଇଁ। ଶୁଣ ସେ ଲାଇନ୍ଟା ଭଲସେ। ସେ କ'ଣ କହିଥିଲେ, ସେ ଯେଉଁ ୱାର୍ଡ଼ରେ କହିଥିଲେ ତାକୁ ଓଡ଼ିଆରେ ମୁଁ ଟ୍ରାନ୍ସଲେସନ୍ କରିକି କହୁଛି। ସେ କହିଥିଲେ ଯେ 10,000 ୱେରେ 10,000 ତରିକାରେ ମାରେ, ମୋତେ ତାକୁ ଡର ଲାଗେନି। ମୋତେ ତାକୁ ଡର ଲାଗେନି ଯେ 10,000 ତରିକାରେ ମାରେ। ମୋତେ ତାକୁ ଡର ଲାଗେ ଯେ ଗୋଟେ ତରିକାକୁ 10,000 ଥର ପ୍ରାକ୍ଟିସ୍ କରିଦେଇଥାଏ। ଗୋଟେ ତରିକାକୁ 10,000 ଥର ପ୍ରାକ୍ଟିସ୍ କରିଦେଇଥାଏ। କ'ଣ ତାର ମିନିଂ? ତାର ମିନିଂ ହେଉଛି ପିଲେ, ତମେ 10ଟା ବହି ପଢ଼ନି କି 10ଟା ସିଲେକ୍ସନ୍ ପଢ଼ନି, ଗୋଟେ ସିଲେକ୍ସନ୍ ପଢ଼। ଯେଉଁ ସାର୍ଙ୍କଠୁ ପଢ଼ୁଛ ପଢ଼, ମୋ ଠାରୁ ପଢ଼ ବୋଲି କହୁନି ପିଲେ, କି ଆମ ଚ୍ୟାନେଲରୁ ପଢ଼ ବୋଲି କହୁନି। ଯେଉଁ ଚ୍ୟାନେଲରୁ ପଢ଼ୁଛ ପଢ଼, କିନ୍ତୁ ଗୋଟେ ଚ୍ୟାନେଲରୁ ପଢ଼, ସେଟାକୁ କମ୍ପ୍ଲିଟ୍ କର, ରିଭିଜନ୍ କର, ଯାଅ, ଦେଖିବ ନିଶ୍ଚୟ ଭଲ ହେବ। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ କୋଟ୍, ଯେଉଁଟାକି ତୁମେ ମନେ ରଖିବ, ଆଜି ପାଇଁ ନୁହେଁ, ଜୀବନ ସାରା ପାଇଁ। ଗୋଟେ କାମ କରୁଛ ତାହେଲେ ଭଲସେ କର ସେଇଟାକୁ। କ'ଣ ପାଇଁ ମୁଁ ଏତେ ଗ୍ୟାରେଣ୍ଟି ଦେଇ କହୁଛି ପିଲେ, ଏଇଟା ତୁମ ପାଇଁ ଶେଷ ଅସ୍ତ୍ର। ଏଇଟା ତୁମ ପାଇଁ ଶେଷ ଅସ୍ତ୍ର। ଟପ୍ 10 କୋଶ୍ଚିନ୍ ନେଇ ଆସିଛି। କେତେ ତ ସିଲେକ୍ସନ୍ ମାର୍କେଟରେ ବୁଲୁଛି CHSE board exam ପାଇଁ 2024 ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ, ପାସ୍ ହେବା ପାଇଁ ଶେଷ ଅସ୍ତ୍ର। ଖାଲି ପାସ୍ ହେବା ପାଇଁ ନୁହେଁ ପିଲେ, ଏଇଟା ପାସ୍ ହେବା ପାଇଁ ନୁହେଁ। ଏଇ ଜିନିଷଟା ଯେଉଁମାନେ ଆଗରୁ ପଢ଼ିଛ, ଏତିକି କୋଶ୍ଚିନ୍ ଉପରେ ଟିକେ ବେଶୀ ଫୋକସ୍ କରିକି ଯାଅ। ଯେଉଁମାନେ ପିଲା 90% ଟାର୍ଗେଟ୍ ରଖିଛ, ଯେଉଁମାନେ 70% ଟାର୍ଗେଟ୍ ରଖିଛ, ଯେଉଁମାନେ 60% ଟାର୍ଗେଟ୍ ରଖିଛ, ଯାହା ବି ଟାର୍ଗେଟ୍ ଅଛି ତୁମର, ଏତିକି କୋଶ୍ଚିନ୍କୁ ଆଉ ଟିକେ ଫୋକସ୍ କରିକି ଯିବ, ଆଉ ଟିକେ ଫୋକସ୍ କରିକି ଯିବ। ଏଇଟା ମୋର ରିକ୍ୱେଷ୍ଟ ପିଲେ ତମମାନଙ୍କ ପାଇଁ। ତମମାନଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରୁଛି। କ'ଣ ପାଇଁ କରୁଛି ପିଲେ? ଏଇ ଯେଉଁ କୋଶ୍ଚିନ୍ଟା ଆଣିଛି ମୁଁ, ଏଇଟା ଏଇଠୁ କେଉଁଠୁ ଆଣିନି କି ନିଜେ ମନରୁ ବନେଇ ଦେଇନି। ମନରୁ ବନେଇବାର ଥିଲେ ପିଲେ, ମୋ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ମୁଁ ବର୍ଷ ଆରମ୍ଭରୁ ଦେଇ ଦେଇଥାନ୍ତି ବହୁତ ଗୁଡ଼ିଏ ଗୁଗୁଲରୁ ଡାଉନଲୋଡ୍ କରିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଫିଜିକ୍ସ, ଡାଇରେକ୍ଟ ମାରିଦେଲେ ପଳେଇ ଆସୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟା ଆଣିକି ଗୋଟେ ଭିଡ଼ିଓ କରିକି ପକେଇ ଦେଇଥାନ୍ତି ପିଲେ। ସେଥିପାଇଁ କଣ୍ଟାକ୍ଟ ମୁଁ ହଟେଇ ଦେଇଛି। ସିଏଚ୍ଏସ୍ସିର ଜଣେ ସାର୍, କ୍ଲିୟର, ଫିଜିକ୍ସ ଟିଚର, ସେ ରେଗୁଲାରଲି ଫିଜିକ୍ସ କୋଶ୍ଚିନ୍ ଦିଅନ୍ତି। ଫିଜିକ୍ସରେ ନୁହେଁ, ସବୁ ସବଜେକ୍ଟରେ ମୋର ପିଲେ କଣ୍ଟାକ୍ଟ ଅଛନ୍ତି, କ୍ଲିୟର। ତ ତାଙ୍କ ସହିତ ଯାହା ଆମର ହେଇଥିଲା, ତ ସବୁ ତ ଦେଖେଇ ହେବନି ପିଲେ, କିଛିଟା ଦେଖେଇଛି। ୟା ପରେ ବି ଆମର କିଛିଟା ଥିଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଇଥିଲା, ଟାଇମ୍ ବି ଦେଖିପାରୁଥିବ କେତେବେଳେ। ତ ସେଇଟାକୁ ଆମେ ଡାଇରେକ୍ଟ, ମୁଁ ଖାଲି ପ୍ରୁଫ୍ ଦେଖିବା ପାଇଁ କହିଲି ଯେ ତମେ କାଳେ ବିଶ୍ୱାସ କରିବନି। ଆଉ କହିଦେଉଛି ପିଲେ, ଏବେ ଡାଉଟ୍ କରିବା ପାଇଁ ବି ଟାଇମ୍ ନାହିଁ। ତମେ ଯଦି ଡାଉଟ୍ କରିବ ଆଉ ତାପରେ ଆଉ କିଛି କରିପାରିବନି, କ୍ଲିୟର। ତ Physics 10 important questions for CHSE board exam 2024 ମନେ ରଖିବ ପିଲେ। ଯେଉଁ କୋଶ୍ଚିନ୍ ଗୁଡ଼ା କହିବି, ପୁରା 10ଟା ହିଁ କୋଶ୍ଚିନ୍ ଅଛି, କ୍ଲିୟର। ତ ସେତିକି ମନେ ରଖିବ। ଲେନ୍ସ ମେକର୍ସ ଫର୍ମୁଲା ନମ୍ବର 1ରେ ଅଛି। Lens makers formula, lens makers formula ଗୋଟେ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଥିପାଇଁ ବୋଲ୍ଡ କରିଦେଇଛି। ଆଉ ଗୋଟେ relationship between object distance, image distance and focal length of convex lens। ପିଲେ, କନଭେକ୍ସ ଲେନ୍ସଟା ବି ପଢ଼ିକି ଯିବ, not concave, convex lens। Lens makers formula ଆଉ କନଭେକ୍ସ ଲେନ୍ସ ଫର୍ମୁଲା। ଆଉ ଗୋଟେ ଅଛି ପ୍ରିଜିମ୍ ଫର୍ମୁଲା। ପିଲେ, ସେ ସବୁ ଲେଖି ଦେଇଛନ୍ତି। ପରେ ବି ଆହୁରି ବହୁତ ଚାର୍ଟ ଥିଲା, କୋଉଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ତା ଭିତରେ ବି ସେ ଏମ୍ଫାସାଇଜ୍ କରିଦେଇଛନ୍ତି, କାରଣ ସେ ରେଗୁଲାର କୋଶ୍ଚିନ୍ ବନାନ୍ତି ଫିଜିକ୍ସ ପାଇଁ। ତ କେତେ କଷ୍ଟରେ ମୁଁ କୋଶ୍ଚିନ୍ ଆଣୁଛି ପିଲେ, ତମମାନେ ବୁଝିପାରିବନି। ତ ଭାବନି ମୁଁ ୟା ତାଠୁ କାହାଠୁ ଗୋଟେ ମାଗିକି ରାତି ରାତି ନେଇ ଆସିଲି ଆଉ ଭିଡ଼ିଓ ବନେଇଦେଲି। ସେଥିପାଇଁ ଟାଇମ୍ ଲାଗୁଛି ପିଲେ, ଏ ଭିଡ଼ିଓ ବନେଇବା ପାଇଁ କୋଶ୍ଚିନ୍ ଆଣିକି ତାଙ୍କଠୁ ଟାଇମ୍ ଲାଗୁଛି। ତ ସେଥିପାଇଁ ତମେ ବି କୋଅପରେଟ୍ କର, କୋଅପରେଟ୍ କର। ଆଉ ଯେଉଁମାନେ ନୂଆ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାରଣ ଏକ୍ଜାମ୍ ରିଲେଟେଡ୍ ସବୁ ଜିନିଷ ତୁମକୁ ଠିକ୍ ଟାଇମ୍ରେ ପହଞ୍ଚିବ ଭିଡ଼ିଓ। ତ Einstein's photo electric equation, Einstein's photo electric equation question number 3ରେ ଅଛି। ଆଉ ଗୋଟେ କଥା କହିଦିଏ ପିଲେ, ତମମାନେ ଭାବୁଥିବ ଏଇ ଯେଉଁ 10ଟା କୋଶ୍ଚିନ୍ ଦେଇଛି ଏଇଟା ଖାଲି ଲଙ୍ଗ କୋଶ୍ଚିନ୍। ପିଲେ, ଲଙ୍ଗ କୋଶ୍ଚିନ୍ ନୁହଁ। ୟା ଭିତରେ ଯେଉଁଗୁଡ଼ା ଲଙ୍ଗ କୋଶ୍ଚିନ୍ ତମର ଆସିବ ଆସିବ, ଯେଉଁଗୁଡ଼ା ଲଙ୍ଗ କୋଶ୍ଚିନ୍ ନ ଆସିବ, 3 ମାର୍କ ଆଉ 2 ମାର୍କରେ ମଧ୍ୟ ଆସିବ ତାରି ଭିତରୁ। ତ ସେଥିପାଇଁ ସବୁ କନସେପ୍ଟ ପିଲେ କମ୍ପ୍ଲିଟ୍ କର। ଆଉ ଏ ବର୍ଷ ପାଇଁ ପିଲେ ଫୁଲ୍ ୱେଭ୍ ରେକ୍ଟିଫାୟାରଟା ବହୁତ ଇମ୍ପୋର୍ଟାଣ୍ଟ। ହାଫ୍ ୱେଭ୍ରୁ ସର୍ଟ କୋଶ୍ଚିନ୍ ଆସିପାରେ, ସେଥିପାଇଁ ସେ ଦୁଇଟାକ ଲେଖିଛନ୍ତି। ପିଲେ, ଯେତେ ଫିଲ୍ଡରୁ ୟାରି ଭିତରେ ଫିଜିକ୍ସର ଯେତେ ଜାଗାରୁ ତୁମର କୋଶ୍ଚିନ୍ ଆସିଛି, ମାନେ 2 ମାର୍କିଆ ହଉ, 1 ମାର୍କିଆ ହଉ, ସେ ସବୁ ଲେଖିକି ଦେଇ ଦେଇଛନ୍ତି। କ୍ଲିୟର? କାରଣ ସେ ରେଗୁଲାର କୋଶ୍ଚିନ୍କୁ ସେ ଦେଖନ୍ତି, ଫାଇନାଲ କୋଶ୍ଚିନ୍ ଯେତେବେଳେ ତିଆରି ହୁଏ ଆଉ କୋଶ୍ଚିନ୍ ନିଜେ ସେ ସେଟ୍ କରନ୍ତି। ତ ହାଫ୍ ୱେଭ୍ ରେକ୍ଟିଫାୟାର ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଲଙ୍ଗ କୋଶ୍ଚିନ୍ ପାଇଁ, କିନ୍ତୁ 1 ମାର୍କ 2 ମାର୍କ ଭିତରୁ ସେଟା ଆସିବ। ତ ଫର୍ମୁଲା ମନେ ରଖିଯିବ। ଆଉ ଏଇଟା ତ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, Biot Savart's law, circular current carrying coil, circular current carrying କଏଲ୍ର ସେଣ୍ଟରରେ ଆଣ୍ଡ ଆକ୍ସିଆଲ ପଏଣ୍ଟରେ ଦେଖିବାକୁ ପଡ଼ିବ ତୁମକୁ, ସେ ଫର୍ମୁଲାଟା କରିବାକୁ ପଡ଼ିବ। ଆଉ ଆମ୍ପିୟର୍ସ ସର୍କିଟାଲ ଲ, ଏଇଟା ବି important. Ampere circuital law, this is very very important, Ampere circuital law. ଆଉ ଏଇଟା ଆସିଗଲା। ବର୍ତ୍ତମାନ ଆମର ଚ୍ୟାନେଲର ଟିକେ ଆଡ଼ଭର୍ଟାଇଜ୍ ହେଇଯାଉଛି, କାରଣ ପିଲେ ବହୁତ ଫ୍ରଡ଼୍ ହେଉଛି, ସେଥିପାଇଁ ମୁଁ ଚ୍ୟାନେଲର ନାଁ ମଝିରେ ଦେଇଦେଉଛି, ଆଉ କେହି ଯେମିତି ଏଟାକୁ କପି କରିପାରିବେ ନ ପାରିବେ। ତ ତଥାପି କପି ହେଇଯାଉଛି। ତ ବୋର୍ସ ଥିଓରି ପିଲେ, Bohr's theory of hydrogen atom, hydrogen ଆଟମ୍ର ଉପରେ ବୋର୍ସ ଥିଓରି କ'ଣ ଦେଇଥିଲେ ଆଉ ସେ ତାର ହାଇଡ୍ରୋଜେନ୍ ଆଟମ୍ର radius, speed, energy and of an electron in nth orbit. Nth ଅର୍ବିଟ୍ରେ ତୁମକୁ ରେଡ଼ିୟସ୍, ସ୍ପିଡ୍ ଆଉ ଏନର୍ଜି ଦେଖିବାକୁ ପଡ଼ିବ। ତା ଭିତରୁ ଏନର୍ଜିଟା ଇମ୍ପୋର୍ଟାଣ୍ଟ ପିଲେ। ଏନର୍ଜିଟା ୟା ଭିତରୁ ବି କହିଦେଉଛି, ସବୁ ପଢ଼ିବା ଦରକାର ନାହିଁ, ଏନର୍ଜିଟା ଇମ୍ପୋର୍ଟାଣ୍ଟ, ଏନର୍ଜି। ତ ତାପରେ ଡ୍ରିଫ୍ଟ ଭେଲୋସିଟି ପିଲେ ଦେଖୁଛ, କ୍ଲିୟରଲି ଲେଖା ହେଇଛି drift velocity, drift velocity its expression, drift ଭେଲୋସିଟିର expression କ'ଣ and relationship between drift velocity and current, drift velocity ଆଉ କରେଣ୍ଟ ଭିତରେ କ'ଣ ରିଲେସନ୍ ସେଇଟା ବି ଦେଖିବାକୁ ପଡ଼ିବ। ଆଣ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, electric field due to dipole at axial point, at axial point. ଇଏ ବର୍ଷ ପାଇଁ ଆକ୍ସିଆଲ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, ଆକ୍ସିଆଲ ପଏଣ୍ଟ ମନେ ରଖିବ। ତ ଇକ୍ୱେଟୋରିଆଲ ପଏଣ୍ଟ ଆସିବ ନାହିଁ ଏ ବର୍ଷ। ତ next relationship between I average ପିଲେ, ଏଇଟା I average ଲେଖିଦେବ, I average, ଏଇଟା ଏଲ୍ ଭାବିବନି, I average, I zero and a relationship between I RMS and a I zero or I naught ଯାହା ତମେ କହୁଛ। ତ ୟାର ରିଲେସନସିପ୍ ମଧ୍ୟ ଦେଖିବ। ପାରାଲାଲ ପ୍ଲେଟ୍ କାପାସିଟର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଆଉ କିନ୍ତୁ ତାରି ଭିତରେ ଆସିବ ପିଲେ। ଯଦି ତମେ ଭାବୁଛ ଯେ ୟା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ କିଏ, ତାହେଲେ ଏଇ ଯେଉଁ ବୋଲ୍ଡ ଗୁଡ଼ା, what is the frequency modulation, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ତମମାନଙ୍କ ପାଇଁ ବହୁତ କଷ୍ଟ କରିକି ଏତିକି କୋଶ୍ଚିନ୍ ଆଣିଛି, ଏତିକି କୋଶ୍ଚିନ୍ ଦେଖ, ଆଟଲିଷ୍ଟ ଏତିକି କୋଶ୍ଚିନ୍ ମିନିମମ୍ ପିଲେ। ତମର ଏଇଟା ହେଉଛି ଶେଷ ଅସ୍ତ୍ର ପାସ୍ ହେବା ପାଇଁ, ୟା ପରେ ଆଉ କୌଣସି ଅସ୍ତ୍ର ନାହିଁ। ଏତିକି ଜିନିଷ ପଢ଼ି ସାରିଲା ପରେ ପିଲେ MCQ ପାଇଁ ଗୋଟେ ଛୋଟିଆ ଟ୍ରିକ୍ କହିଦେଉଛି। କେତେ ଜଣ ପଢ଼ିକି ଯାଇଥିବ, MCQ କିଛି ଆସୁନଥିବ, ମୋରି ଭଳି ଏକ୍ଜାମରେ କେତେ ଜଣଙ୍କୁ MCQ ଜମା ଆସୁନଥିବ। ତମର ପିଲେ ଫିଜିକ୍ସ ଆଉ କେମିଷ୍ଟ୍ରିରେ MCQ 10ଟା କି 20ଟା ପଡ଼ୁଛି। ତ ଯେତିକି ବି କୋଶ୍ଚିନ୍ ପଢ଼ୁ, 10ଟା ପଢ଼ୁ କି 20ଟା ପଢ଼ୁ, ବାୟୋଲୋଜିରେ ଆମର ସର୍ଟ କୋଶ୍ଚିନ୍ ତ 10 10 20, ବଟନୀ ଜୁଲୋଜିରେ ସେମିତି ଏମାନଙ୍କର 20 ଆଉ MCQ 10ଟା ଥିବ। ପିଲେ ଯଦି 10ଟା MCQ 1 2 3 4 5 ଏମିତି ସବୁ 10ଟା ଯାକ ଅଛି ଆଉ କିଛି ଆସୁନି, ଫାଷ୍ଟ ପିଲେ ଟ୍ରାଏ କରିବ ଏକ୍ଜାମ୍ ହଲ୍ରେ ବସିଲା ପରେ ଯଦି କିଛି ଆସୁନି, ଲାଷ୍ଟ ସମୟରେ ପଚାରିକି ଭଲ ପିଲାଙ୍କଠୁ ପଚାରିକି ଲେଖିବା ପାଇଁ ଚେଷ୍ଟା କରିବ। ଯଦି କିଛି ଆସୁନି ଏମିତି ପିଲେ A B C D ଚାରିଟା ଅପସନ୍ ଥିବ, ତା ଭିତରୁ ଗୋଟେ ଅପସନ୍ ମାରିଦେବ। ପିଲେ ସବୁ କୋଶ୍ଚିନ୍ ଗୁଡ଼ାକୁ ଗୋଟେ ଅପସନ୍ ମାରିବ ଯଦି କିଛି ଆସୁନି। ଯଦି ପିଲେ ତମେ ଢାବା ମାରିବ, ଫାର୍ଷ୍ଟଟା 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି, ଏମିତି କେତେ ଜଣ ମାରନ୍ତି, ତାହେଲେ ସବୁ ଭୁଲ ହେଇଯିବାର ଚାନ୍ସ ଅଛି, କାରଣ ତମେ ଜାଣିନ, ଖାଲି ଢାବା ମାରୁଛ। କିନ୍ତୁ ପିଲେ ଯଦି ଗୋଟେ ଅପସନ୍ ତମେ ମାରିଦେବ, ସବୁ ସି ସି ସି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତମେ ସବୁ ସି ସି ମାରିପାର, ନହେଲେ ସବୁ ବି ବି ମାରିପାର, କାରଣ ବି ସି ଭିତରେ ବେଶୀ ଆନ୍ସର ଥାଏ। ପିଲେ ଯଦି ସବୁ ଗୁଡ଼ାକୁ 10ଟାରୁ 10ଟା କି 20ଟାରୁ 20ଟା ଗୋଟେ ଅପସନ୍ ମାରିଦେଲ, single option, one option, one option ମାରିଲ, ଆମର ଗୋଟେ ପିଲେ ରିସର୍ଚ୍ଚ ହେଇଥିଲା, ରିସର୍ଚ୍ଚ କହୁଛି ଯେ ଯଦି ସବୁ ଗୋଟେ ଅପସନ୍ ମାରିଲ 50%ରୁ ଅଧିକା ଠିକ୍ ହେବାର ଚାନ୍ସ ଅଛି। ତାମାନେ ତମେ ଯଦି 10ଟା ମାରିଲ, 5ଟା ଉପରେ ଠିକ୍ ହେବ, 6ଟା ବି ଠିକ୍ ହେଇଯାଇପାରେ, 7ଟା ବି ଠିକ୍ ହେଇଯାଇପାରେ, ଏମିତି ବି କନସେପ୍ଟ ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା ପିଲେ। ଭିଡ଼ିଓ ଯଦି ନିଶ୍ଚୟ ଭଲ ଲାଗିଛି, ତୁମମାନେ ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କନେକ୍ଟେଡ଼ ହେଇକି ରୁହ। ତୁମମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଯିବ, ଏକ୍ଜାମ୍ ରିଲେଟେଡ଼ ଯେତେ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। All the best for your exam.